ହ୍ୟାଲୋ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବନ୍ଧୁଗଣ ଦେଖନ୍ତୁ, ଓଡ଼ିଶା ସରକାର ଆଉ ଗୋଟେ ନୂଆ ପୋର୍ଟାଲ ବାହାର କରିଛନ୍ତି, ଯାହାକି କୃଷକ ଭାଇମାନଙ୍କ ପାଇଁ ଏବଂ ଯାହାକି ପୋର୍ଟାଲଟିର ନାମ ହେଉଛି କୃଷକ ଓଡ଼ିଶା। ତ ଯାହାକି ଏହି ପୋର୍ଟାଲରେ କୃଷକ ଭାଇମାନଙ୍କର ଫୁଲ୍ ଡାଟାବେସ୍ ରହିବ ଏବଂ ଏହି ପୋର୍ଟାଲରେ ଓଡ଼ିଶାର ସବୁ କୃଷକ ଭାଇମାନେ ରେଜିଷ୍ଟ୍ରେସନ୍ କରିବା ନିହାତି ଜରୁରୀ। ଏବଂ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନ କରୁଛନ୍ତି, ତାହେଲେ ଆପଣ କେତେକ ସରକାରୀ ଯୋଜନାରୁ ବାଦ ମଧ୍ୟ ପଡ଼ିପାରନ୍ତି। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଯଦି କୌଣସି ଚାଷୀ ଭାଇ ରେଜିଷ୍ଟ୍ରେସନ୍ ନ କରୁଛନ୍ତି, ତାହେଲେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ରେଜିଷ୍ଟ୍ରେସନ୍ ନ କରୁଛନ୍ତି, ତାହେଲେ ଏହିସବୁ ସୁବିଧାରୁ ବାଦ ପଡ଼ିବେ। ତେବେ ଚାଲନ୍ତୁ ଲିଷ୍ଟଟିକୁ ଦେଖିବା। ପ୍ରଥମରେ ଆପଣମାନେ କାଲିଆ କିସ୍ତି ଆଉ ପାଇପାରିବେ ନାହିଁ ଏବଂ ଦ୍ୱିତୀୟରେ ପିଏମ୍ କିଷାନର ଯଦି ପାଉଛନ୍ତି ଟଙ୍କା, ତାହେଲେ ତା'ର କିସ୍ତି ଆଉ ପାଇପାରିବେ ନାହିଁ। ତୃତୀୟରେ ମଣ୍ଡିରେ ଧାନ ଦେଇପାରିବେ ନାହିଁ ଏବଂ ଚତୁର୍ଥରେ ସାର ବିହନ ସୋସାଇଟିରୁ ନେଇପାରିବେ ନାହିଁ ଏବଂ ପଞ୍ଚମରେ କୌଣସି ପ୍ରକାର ସରକାରୀ ସ୍କିମ୍ ପାଇପାରିବେ ନାହିଁ। ଏବଂ ଦେଖନ୍ତୁ, ଷଷ୍ଠରେ ରହିଛି ଆପଣଙ୍କ ଯଦି ଫାର୍ମର ID ଆଉ ଅକାମୀ ହେଇଯିବ, ଯାହାକି ଆଉ ଆପଣଙ୍କର କୌଣସି କାର୍ଯ୍ୟରେ କାମ ଦେବ ନାହିଁ। ଏବଂ ସପ୍ତମରେ ରହିଛି କୌଣସି ପ୍ରକାର କୃଷି ଯନ୍ତ୍ରପାତି ଆପଣ ଆଉ କିଣିପାରିବେ ନାହିଁ। ଅଷ୍ଟମରେ ରହିଛି ଆପଣଙ୍କର ଫାର୍ମ ପଣ୍ଡ ଡଗ୍ ୱେଲ୍ କରିପାରିବେ ନାହିଁ। ନବମରେ ଆପଣଙ୍କର ରହିଛି ବାତ୍ୟା ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ହେଲେ ସରକାରୀ ସହାୟତା ପାଇପାରିବେ ନାହିଁ। ଏବଂ ଶେଷରେ ଆପଣଙ୍କ ରହିଛି ଯାହାକି ଦଶମରେ ନୂଆ କୃଷିଭିତ୍ତିକ ଯୋଜନାରୁ ଆପଣମାନେ ବାଦ ପଡ଼ିବେ। ତ ବନ୍ଧୁଗଣ, ଏମିତି କିଛି ସରକାରୀ ଯୋଜନାରୁ ଆପଣମାନେ ବାଦ ପଡ଼ିପାରନ୍ତି। ତ ବନ୍ଧୁଗଣ, ଆପଣମାନେ ଯଦି ଏଯାଏଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଜଲ୍ଦି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି କି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ କି ରେଜିଷ୍ଟ୍ରେସନ୍ର ଫୁଲ୍ ପ୍ରୋସେସ୍ ରହିବ, ତେବେ ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନେ ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ କିଛି ଜାଣିପାରିବେ କି କୃଷକ ଓଡ଼ିଶା ପୋର୍ଟାଲ ବିଷୟରେ।